ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କୁଲେର ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 29 ସେପ୍ଟେମ୍ବର 2025 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର, ସୋମବାର। ଆଜି ଦିନର ଯୋଉ ପୂଜା ହଉଛି, ଯୋଉ ନବରାତ୍ର ପୂଜା ଚାଲିଛି, ସପ୍ତମୀ ମହାସପ୍ତମୀ ବୋଲି କୁହାଯାଏ ଏବଂ ପୀଠଦେବୀ ମାନଙ୍କ ପାଖରେ ମହାଷ୍ଟମୀ ପୂଜା କରାଯାଏ। କିନ୍ତୁ ଆଜି ଯୋଉ ସପ୍ତମୀ ପୂଜା ହେବ, ସପ୍ତମମ କାଳରାତ୍ରି, ଭଗବତୀ କାଳରାତ୍ରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ବ୍ୟକ୍ତି ଭକ୍ତିପୂତ ସହିତ ମା ଭଗବତୀ କାଳରାତ୍ରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ମନ୍ତ୍ରକୁ ଜପ କରନ୍ତି, ନବାନ୍ନ ମନ୍ତ୍ରକୁ ଜପ କରନ୍ତି, ମାଙ୍କୁ ସମର୍ପିତ ହୁଅନ୍ତି, ନିଶ୍ଚିତ ରୂପରେ କଣ ଲାଭ ହୁଏ? ରୋଗ ଦୂର ହୁଏ, ରୋଗରୁ ଉପଶମ ମିଳିଥାଏ, ମନର କାମନା ପୂର୍ତ୍ତି ହୋଇଥାଏ, ଶତ୍ରୁମାନଙ୍କ ଠାରୁ ରକ୍ଷା ମିଳିଥାଏ। ଆଜି ଦିବସରେ ନିଶ୍ଚିତ ରୂପରେ ଯଦି ଶତ୍ରୁ ଆପଣଙ୍କୁ ଅଧିକ ବଢୁଛନ୍ତି, ତା ନିଶ୍ଚିତ ମନ ରୂପରେ ଯଦି ଆପଣ ମନ ଭିତରେ ବହୁତ ପ୍ରକାର ଶତ୍ରୁ ଅଛନ୍ତି, ମନରେ ଚିନ୍ତା କରୁଛନ୍ତି, ମାଙ୍କୁ ଆଜି ସମର୍ପିତ ହୁଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଶତ୍ରୁ କମିବେ, କଷ୍ଟ ମଧ୍ୟ ଦୂର ହେବ ଏବଂ ପୀଡ଼ା ମଧ୍ୟ ଦୂର ହେବ, ରୋଗରୁ ମୁକ୍ତ ମିଳିବ, ମନର କାମନା ପୂର୍ତ୍ତି ହେବ। ଏହା ସବୁ ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ କାଳରାତ୍ରି ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ତାହା ଶୁଭ ଫଳପ୍ରଦ ଦେଖାଦେବ। ଯଦି ବାରମ୍ବାର ରୋଗ ହେଉଛି, ରୋଗରୁ ଆପଣ ମୁକ୍ତି ମିଳୁନାହିଁ, ରୋଗରୁ ଉପଶମ ମିଳୁନାହିଁ, ତା ନିଶ୍ଚିତ ରୂପରେ ଆଜି ମାଙ୍କ ପାଖରେ 108ଟି ବେଲପତ୍ର ଏବଂ 108ଟି ମନ୍ଦାର ପୁଷ୍ପ ଦ୍ୱାରା ଏହି ମନ୍ତ୍ରକୁ ପାଠ କରି ମାଙ୍କୁ ଦାନ କରନ୍ତୁ। ଓମ୍ ରୋଗାଣୁ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଲାନ ଭୀଷ୍ଟା ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟାନ୍ତି। ଏହି ମନ୍ତ୍ର, ରୋଗ ନିବାରଣ ମନ୍ତ୍ର ଦ୍ୱାରା ମାଙ୍କୁ ବେଲପତ୍ର ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଭଗବତୀ କୃପାଳୁମୟୀ ମହାକାଳରାତ୍ରି ଦେବୀଙ୍କର ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ସେପ୍ଟେମ୍ବର 2025 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମୂଳା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 38 ମିନିଟ ଠାରୁ ପ୍ରାତଃ 7ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ ଠାରୁ 10ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 1ଟା 6 ମିନିଟ ଠାରୁ 7ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 10ଟା 7 ମିନିଟ ଠାରୁ 11ଟା 37 ମିନିଟ, ପୁନଃ ଅର୍ଦ୍ଧରାତ୍ର 1ଟା 7 ମିନିଟ ଠାରୁ ପ୍ରାତଃ 5ଟା 38 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିବସରେ ଆଜି ମହାକାଳ ରାତ୍ରି ପୂଜା ଦେଖିବେ, ରାତ୍ରଭର ଅନେକ ପ୍ରକାର ସାଧୁ, ଅନେକ ପ୍ରକାର ସିଦ୍ଧି ପ୍ରାପ୍ତି ପାଏ। ଆଜି ମାଙ୍କ ପାଖରେ ଜାଗ୍ରତ ରହନ୍ତି ବା ଘରେ ବସି ମାଙ୍କୁ ଜାଗ୍ରତ ରୂପରେ ସାଧନା କରନ୍ତି। ଆଜି ଯାହା ସାଧନା କରାଯାଏ, ତା ନିଶ୍ଚିତ ଫଳପ୍ରଦ ଘଟିଥାଏ। ଆଜି ଦିନର ରାହୁ କାଳ ସମୟ, ଯୋଉ ସମୟଟାକୁ ଆମେ ସାବଧାନ ରହିବା ଆବଶ୍ୟକତା ଅଛି। ପ୍ରାତଃ 7ଟା 8 ମିନିଟ ଠାରୁ 8ଟା 37 ମିନିଟ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଉକ୍ତ ସମୟ ଟିକେ ସାବଧାନ ରହିବେ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଏ ସମୟରେ କରିବା ଉଚିତ ନୁହେଁ, ବର୍ଜିତ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା, ମନକୁ କଣ୍ଟ୍ରୋଲ ରଖିବା।
ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ରାଶି ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଭାଗ୍ୟର ଉଦୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ଏକ୍ଜିବିସନରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ଆଜି ବିଜୟ ପ୍ରାପ୍ତି ହେବେ, ସଫଳତା ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ବିଦେଶ ଯାତ୍ରା ସଫଳତା ମଧ୍ୟ ଅଛି ଏବଂ କିଛି ସମ୍ପତ୍ତି ବା କିଛି ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ, ଜିଦି, ଅହଙ୍କାର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ହେଉଥିବା କାର୍ଯ୍ୟରେ ମଧ୍ୟ କଷ୍ଟ ଆସିପାରେ। ଆଜି କିଛି ଭଲ ସଫଳତା ବା କିଛି ଶୁଭ ଖବର ବା ଭଲ ସୁବ୍ୟକ୍ତିଙ୍କ ସହିତ ସଙ୍ଗ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି, ଖର୍ଚ୍ଚ ବଢ଼ିବ। ଦୂରଚିନ୍ତା ଏବଂ ଚିନ୍ତାଧାରାରେ ମଗ୍ନ ରହି ଶରୀରକୁ କଷ୍ଟ ଦେବା ଠିକ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ। ଶତ୍ରୁ ଚିନ୍ତା, ଋଣ, ରୋଗ ଥିଲା, ଆଜି କିଛି ଲାଭ ମିଳିବ, ଉପଶମ ଆପଣଙ୍କୁ ଆଜି ମିଳିବ। ଆଜି lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଆଜିର lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ ଏବଂ ମନର କାମନା ନିଶ୍ଚିତ ପୂର୍ତ୍ତି ହେବ। ଯେଉଁ ସ୍ଥାନରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଲିଡରସିପ୍ କରୁଛନ୍ତି ବା କର୍ମକର୍ତ୍ତା ହିସାବରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମଧ୍ୟ ମିଳିବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ ଏବଂ କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କିଛି ଧନ ନିବେଶ କରୁଛନ୍ତି, ତାହେଲେ ସଫଳତା ମିଳିବ, କରିପାରନ୍ତି ଆଜି। ଆଜି lucky number 7, lucky colours grey, lucky direction south west। ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ସପୋର୍ଟ ମିଳିଯିବ ଆଜି। ମନର କାମନା ଆଜି ନିଶ୍ଚିତ ପୂର୍ତ୍ତି ଦେଖାଯାଉଛି। ଭାଗ୍ୟର ପରିବର୍ତ୍ତନତା ଦେଖାଦେବ ଏବଂ କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁନି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ, ମାନସିକ କୁଲଡାଉନ ରଖନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଯଦି କିଛି ଭକ୍ତି ସିଦ୍ଧି ଯୋଗ ଲାଇନରେ ଯାଉଛନ୍ତି, ଆଜି ବହୁତ ଫାଇଦା ହେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥର ଯୋଗ ଦେଖାଯାଉଛି, କିଛି କର୍ମ ଯୋଗ ମଧ୍ୟ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ଇନଭେଷ୍ଟମେଣ୍ଟ ମଧ୍ୟ ଆଜି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଆଜି lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ଆଜି ମହାଦେବ ମନ୍ଦିରରେ ଶ୍ୱେତ ଅରଖ ପୁଷ୍ପ କିଛି ଦାନ କରନ୍ତୁ।
ବହୁତ ଲାଭ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଶ୍ରଦ୍ଧା ବୃଦ୍ଧି ପାଇବ। କିଛି ସହଯୋଗ ମଧ୍ୟ ମିଳିବ। କାହାରି ବିଶ୍ୱାସରେ ବିଶ୍ୱାସଘାତ କରିବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ବିଶ୍ୱାସ କରୁଛି, ତାକୁ ମଧ୍ୟ ମନ୍ଦ ବୁଦ୍ଧିରେ ଗ୍ରହଣ କରିବା ଉଚିତ ନୁହେଁ। ସତବୁଦ୍ଧିରେ ଗ୍ରହଣ କରନ୍ତୁ, ସତଚିନ୍ତନ ହୁଅନ୍ତୁ, ସତମାର୍ଗୀ ହୁଅନ୍ତୁ, ବହୁତ ଫାଇଦା ଅଛି। କିଛି ସିଦ୍ଧି, କିଛି ଯୋଗ, କିଛି ଆଶ୍ରମ, କିଛି ଦେବତାଙ୍କ ଶରଣାଗତ ହେଉଛନ୍ତି, ନିଶ୍ଚିତ ରୂପରେ ଫାଇଦା ରହିବ। ଆଜି କିଛି ଦେବଭୂମି ବା ଦେବସ୍ଥାନରେ କିଛି ଆପଣଙ୍କୁ କିଛି ପ୍ରାପ୍ତି ଯୋଗ ଦେଖାଯାଉଛି। ଆଜିର lucky number 5, lucky colour green, lucky direction north। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା କାଳରାତ୍ରି ଦେବୀଙ୍କୁ ଆଜି ନିଶ୍ଚିତ ରୂପରେ ଅପରାଜିତା ପୁଷ୍ପ ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଭାବିଚିନ୍ତି କାର୍ଯ୍ୟ କରିବା। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ଏବଂ ହଜିଯାଇଥିବା ଜିନିଷ ବା ଆପଣ ହାତରୁ ନଷ୍ଟ ହୋଇଯାଇଥିବା ଜିନିଷ ପୁନରୁତ୍ଥାନ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରହିବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ବଡ଼ ଚତୁରତା ଦେଖାଦେବ, ବଡ଼ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି। ଆଜିର lucky number 1, lucky green pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ ଏବଂ ଅନ୍ୟଥା କିଛି ଏଜୁକେସନ ସେକ୍ଟର କିଛି ଧନ ନିବେଶ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କରିପାରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନିବେଶ କରିପାରିବେ। କର୍ମ, ବେପାର ବାଣିଜ୍ୟରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। ଗୃହକୁ କିଛି ସାଜସଜା ଜିନିଷ ବା ଗୃହରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।